ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ତେବେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ନେଇ ହେବ ବିସ୍ତୃତ ଆଲୋଚନା। ସେହିପରି ଶ୍ରୀମନ୍ଦିର ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ନେଇ ଆଲୋଚନା କରାଯିବ। ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କାଠ ରାମ୍ପ ନିର୍ମାଣ ହୋଇଥିବା ବେଳେ ଏଥିରେ କ'ଣ ପରିବର୍ତ୍ତନ କରାଯିବ ସେ ନେଇ ଆଲୋଚନା ହେବ। ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବକମିଟିର ବିବରଣୀ, ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ବୈଠକରେ ଆଲୋଚନା ହେବ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ, ଶ୍ରୀମନ୍ଦିର ସେବକ ବାସଗୃହ, ଶ୍ରୀମନ୍ଦିର 75 ମିଟର ଜୋନ୍ ବାହାରେ ଅନ୍ନକ୍ଷେତ୍ର ନିର୍ମାଣ, ହୋମଯଜ୍ଞ ପ୍ରକଳ୍ପ, ନାମଯଜ୍ଞ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲଗ୍ରାମ ସେଣ୍ଟର କାର୍ଯ୍ୟର ଅଗ୍ରଗତି ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି, କେଉଁ କେଉଁ ପ୍ରସ୍ତାବ ଉପରେ ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି ଏବଂ ବୈଠକରେ ବିଶେଷ କରି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ପ୍ରଥମଟି ଯଦି ଦେଖିବା, ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏହି ସମସ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସରିଛି ଏବଂ ରତ୍ନ ସ୍ଥାନାନ୍ତରିତ ମଧ୍ୟ ସରିଛି ଏବଂ ଏହାର ଗଣତି ମଣତି କେବେ କରାଯିବ ଏନେଇ ବିଶେଷ ଭାବେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଜାରି ରହିଛି। ଏବଂ ବିଶେଷ କରି ନାଟ ମଣ୍ଡପରେ ଧାଡ଼ି ଦର୍ଶନ, ନାଟ ମଣ୍ଡପରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ଯେଉଁ ର୍ୟାମ୍ପ ପ୍ରସ୍ତୁତ କରାଯାଇଥିଲା ତା ଦେହରେ କେଉଁଠି ତ୍ରୁଟି ରହିଛି, ତାକୁ କିଭଳି ଭାବେ ସୁଧାରାଯିବ ଏବଂ କେବେ ଏହି ନାଟ ମଣ୍ଡପ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ଏନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେବ। ଏବଂ ବିଶେଷ କରି ସେବାୟତ ଯେଉଁ ରହିଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ ଗୁରୁକୁଳ, ସେ ଗୁରୁକୁଳ ପାଇଁ ମଧ୍ୟ ବ୍ୟାପକ ଆଲୋଚନା ହେବ। ଏବଂ ଅନେକ ସମୟରେ ଆପଣ ଜାଣିଥିବେ ଶ୍ରୀମନ୍ଦିର ମଧ୍ୟରେ ବିଭିନ୍ନ ହିଡେନ୍ କ୍ୟାମେରା ନେଇ ପ୍ରବେଶ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ତାକୁ କିଭଳି ଭାବେ ରୋକାଯାଇପାରିବ। ଶ୍ରୀମନ୍ଦିର ସୁରକ୍ଷା ସବକମିଟି ଯେଉଁ ରହିଛି ଏହାର ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶ ଚନ୍ଦ୍ର ମୁର୍ମୁ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ। ଗଜପତି ମହାରାଜ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ବରିଷ୍ଠ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ପୁରୀବାସୀଙ୍କ ଦର୍ଶନ ଉପରେ ମଧ୍ୟ ଏକ ପ୍ରକାର ଯେଉଁ ଆଲୋଚନା ଜାରି ରହିଛି। ବିଭିନ୍ନ ସମୟରେ ଭିଡ଼ ରହୁଛି, ପୁରୀବାସୀମାନେ ଅନେକ ସମୟରେ ଦର୍ଶନ କରିପାରୁନାହାନ୍ତି, ତାରି ଉପରେ ଆଲୋଚନା ହେବ। ଏବଂ ବିଶେଷ କରି ଶ୍ରୀମନ୍ଦିରକୁ ନେଇ ବିଭିନ୍ନ ପ୍ରକଳ୍ପ ଯେଉଁ ରହିଛି ସେ ପ୍ରକଳ୍ପର କେତେ ଦୂର କାର୍ଯ୍ୟ ଆଗେଇଲାଣି ଏନେଇ ମଧ୍ୟ ବିଶେଷ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଆଜିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାଦ୍ୱାରା ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ସମ୍ପୂର୍ଣ୍ଣ ଭାବେ ବୈଠକ ଶେଷ ହେଲେ କ'ଣ ନିଷ୍ପତ୍ତି ରହିଛି ତାହା ସ୍ପଷ୍ଟ ହେବ। ଏବଂ ବିଶେଷ କରି ଯଦି ଆମେ ଦେଖିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛି ଏବଂ ଏଥିରେ ଶ୍ରୀମନ୍ଦିର ନାଟମଣ୍ଡପ ଠାରୁ ଆରମ୍ଭ କରି ରତ୍ନଭଣ୍ଡାର, ରତ୍ନ ଗଣତି ମଣତି ଏବଂ ସେବାୟତଙ୍କର ଯେଉଁ ଆବାସ ଏବଂ ଏଥିସହିତ ଗୁରୁକୁଳ ଅନେକ ତମାମ ଯେଉଁ ରହିଛି ପ୍ରସଙ୍ଗ ତାରି ଉପରେ ମଧ୍ୟ ଆଲୋଚନା ଜାରି ରହିଛି। ମନୋଜ,
ନିହାତି ଭାବରେ ସମସ୍ତ ବିଷୟରେ ଆଲୋଚନା ହୋଇଛି। ଆଲୋଚନାରେ ମଧ୍ୟ ଇଏ ମହାରାଜା ଦିବ୍ୟସିଂହ ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି। ବୈଠକରେ ଅନେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।